ପ୍ରତ୍ୟେକ ଦିନ ଆମେମାନେ ସମସ୍ତେ ଭାବିଥାଉ ଡେଲି ବ୍ରେକଫାଷ୍ଟରେ ଏମିତି କିଛି ରେସିପି ବନେଇବା, ଯେଉଁ ରେସିପିକି ଖାଇଲା ମାତ୍ରେ ଘରେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିବ। ଆଜି ଏମିତି ଏକ ରେସିପି ଆମେ ବନେଇବାକୁ ଯାଉଛେ, ଯେଉଁ ରେସିପି ଖାଇଲା ମାତ୍ରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କ ମୁହଁରେ ନିଶ୍ଚିତ ଭାବରେ ସ୍ମାଇଲ୍ ଆଣିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତମ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଏଇ ରେସିପିକୁ ବନେଇ ନେବା। ଆଜି ଆମେ ଯେଉଁ ରେସିପି ବନେଇବାକୁ ଯାଉଛେ ତାହା ହେଲା ଜାମୁକୋଳି ସୁଜି ରୋଲ୍। ସେଇଥିପାଇଁ ଆମେ ନେଇଛେ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଜାମୁକୋଳି। ଓଜନ କଲେ 250 ଗ୍ରାମ ହେବ। ପ୍ରଥମେ ଚାଲନ୍ତୁ ଜାମୁକୋଳିକୁ ଆମେ ତାର ମଞ୍ଜି ବାହାର କରି ନେବା। ଦେଖନ୍ତୁ, ଜାମୁକୋଳିର ମଞ୍ଜି ଗୁଡ଼ା ଆମେ ବାହାର କରିନେଲେ। ଏବେ ଚାଲନ୍ତୁ ଜାମୁକୋଳିର ରସ ଆମେ ବାହାର କରିବା। ଜାମୁକୋଳିର ରସ ବାହାର କରିବା ପାଇଁ ଆମେ ଜାମୁକୋଳିକୁ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଇଛେ। ହାଫ୍ କପ୍ ଆମେ ପାଣି ପକାଇବା ଜାମୁକୋଳି ଉପରେ। ଜାମୁକୋଳି ଟିକେ କଷା ଲାଗିଥାଏ, ସେ କଷାକୁ ଦୂର କରିବା ପାଇଁ ଆମେ ଗୋଟେ ଚାମଚ ପକାଇବା ଚିନି, ଗୋଟେ ଚୁଟକି ପକାଇବା ଲୁଣ। ସୁଜିକୁ ଆମେ ବେଲା ଉପରେ ଢାଳିବା। ଗୋଟେ କପ୍ ସୁଜିରେ ହାଫ୍ କପ୍ ଆମେ ଦହି ପକାଇବା। ଅଳ୍ପ ଟିକେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଯେଉଁ ଜାମୁକୋଳିକୁ ଗ୍ରାଇଣ୍ଡ କରିଥିଲେ ଅଳ୍ପ ଅଳ୍ପ ସୁଜି ଉପରେ ଆମେ ପକାଇକି ମିକ୍ସ କରିବା। ଚାଲନ୍ତୁ, ଦେଖନ୍ତୁ, ସୁଜିରେ ଆମେ ଜାମୁକୋଳି ରସ ପକାଇକି ମିକ୍ସ ତ କରିନେଲେ, ହେଲେ ବି ଟିକେ ବହଳିଆ ଅଛି। ଆଉ 2 ଚାମଚ ପାଣି ଆମେ ଯେଉଁ କପ୍ରେ ରଖିଥିଲେ ଜାମୁକୋଳିର ରସ, ସେଇ କପ୍ରେ ହିଁ 2 ଚାମଚ ପାଣି ଆମେ ସୁଜି ଉପରେ ପକାଇକି ଆଉ ଥରେ ଭଲ ଭାବରେ। ଏବେ ଆମେ କ'ଣ କରିବା ନା ସୁଜିକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ଆଳୁ ମସଲାଟିକୁ ରେଡ଼ି କରିବା। ସେଥିପାଇଁ ଆମେ କଡ଼େଇରେ ପକାଇବା 2 ଚାମଚ ତେଲ, ହାଫ୍ ଛୋଟ ଚାମଚ ପକାଇବା ଜିରା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିଛେ, ତାକୁ ଆମେ ପକାଇବା। ପିଆଜକୁ ଟିକେ ହାଲକା ଆମେ ଫ୍ରାଏ କରିବା। 2ଟା ଆଳୁକୁ ଆମେ ସିଝେଇ ନେଇଥିଲେ, ତାକୁ ଏବେ ଆମେ ପିଆଜ ଉପରେ ପକାଇବା। ଗୋଟେ ଛୋଟ ଚାମଚ ପକାଇବା ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ପକାଇବା ସବଜି ମସଲା। ମିକ୍ସ କରିବା ଭଲ ଭାବରେ। ଅଳ୍ପ ଟିକେ ପକାଇବା ଚିଲି ଫ୍ଲେକ୍ସ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଆପଣ ପକାଇବେ। ଯଦି ଛୋଟ ଛୁଆ ପାଇଁ ବନାଉଛନ୍ତି ତାହେଲେ ରାଗକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁଟା ପୁରା ସଫ୍ଟ ହେଇଗଲାଣି। ଅଳ୍ପ ଧନିଆ ପତ୍ର ପକାଇକି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। 10 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ସୁଜି ଫୁଲିଛି ନା ନାହିଁ। ବାସ୍, ଦେଖନ୍ତୁ, ସୁଜି ଆମର ଆଉ ଟିକେ ବହଳିଆ ହେଇଛି। ଆଉ 2 ଚାମଚ ପାଣି ପକାଇକି ଆମେ ମିକ୍ସ କରିବା। ଏବେ ଚାଲନ୍ତୁ ସୁଜିକୁ ଆମେ ଷ୍ଟିମ୍ କରିବା। ସେଇଥିପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ତେଲ ଲଗେଇଛି ଆଉ ଚାରିପଟେ ସ୍ପ୍ରେଡ଼୍ କରିଦେଉଛି। ଏବେ ଆମେ ସୁଜିର ବ୍ୟାଟରକୁ ପ୍ଲେଟ୍ ଉପରେ ରଖିବା। ଚାଲନ୍ତୁ। ସୁଜିକୁ ଷ୍ଟିମ୍ କରିବା ପାଇଁ କଡ଼େଇରେ ବସେଇଛେ ଆମେ ପାଣି। ପାଣି ବି ଧୀରେ ଧୀରେ ଫୁଟିବାରେ ଲାଗିଲାଣି। ପ୍ଲେଟ୍ଟାକୁ ଆମେ କଡ଼େଇ ଉପରେ ଏମିତି ରଖିଦେବା ଆଉ ଗୋଟେ ଢାଙ୍କୁଣୀରେ ଆମେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ସୁଜି ଆମର ଷ୍ଟିମ୍ ହେଲା କି ନାହିଁ। ହଁ, ସୁଜିଟା ଆମର ଷ୍ଟିମ୍ ହେଇଯାଇଛି। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ସୁଜିଟା ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ସୁଜିଟା ତ ଆମେ ବାହାର କରି ନେଲେ, ଟିକେ ଏପଟେ ଏମିତି ଭାଙ୍ଗିଗଲା। ତା ଉପରେ ଆମେ ଏବେ ଆଳୁଟାକୁ ପକାଇବା ଏମିତି। ଆଳୁ ମସଲା ତ ଆମେ ଲଗେଇ ନେଲେ। ଚାଲନ୍ତୁ ଏବେ ରୋଲ୍ କରିବା। ଆମେ ବନେଇ ନେଲେ। ଚାଲନ୍ତୁ ତା ଉପରେ ତଡ଼କା ବି ଦେଇଦେବା। ସୁଜି ରୋଲ୍ ପୁରାପୁରି ରେଡ଼ି। ଦେଖନ୍ତୁ। ଏବେ ଚାଲନ୍ତୁ ଗୋଟେ କିଚେନ୍ ଟିପ୍ସ ବିଷୟରେ ଜାଣିନେବା। ବେଳେବେଳେ ଆମେ ପ୍ରେସର କୁକର୍ରେ ଡାଲି ଅଧିକ ଦେଇ ଦେଇଥାଉ ବା ପାଣି ଅଧିକ ଦେଇ ଦେଇଥାଉ, ଯାହାଫଳରେ କି ଡାଲିଟା ସିଝେଇଲା ବେଳେ ପ୍ରେସର କୁକର୍ର ସିଟି ଉପରେ ପାଣି ଘୁସଫୁସ ହେଇ ବାହାରି ଆସେ। ତ ସେ ପାଣି ନ ଆସିବା ପାଇଁ ଆମେ କ'ଣ କରିବା, ଡାଲି ପକାଇଲା ବେଳେ, ପାଣି ପକାଇଲା ବେଳେ ଗୋଟିଏ ଚାମଚ ଆମେ ତେଲ ପକାଇଦେବା ଆଉ କଭର୍ କରିକି ସିଝେଇ ନେବା। ତ ସିଟି ଉପରେ ପାଣି ଜମା ଭୁସଫୁସ ହେଇ ବାହାରିବନି। ଯେତେବେଳେ ବି ଆପଣ ରୋଷେଇ କରୁଛନ୍ତି, ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ପ୍ରେସର କୁକର୍ରେ ପାଣି ଆଉ ଜମା ବି ବାହାରିବନି। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।